ଶଙ୍ଖ ଭବନରେ ବିଜେଡି ନେତ୍ରୀ ହାତାହାତି। ବିଜେଡି ପ୍ରତିଷ୍ଠା ଦିବସରେ ହାତାହାତି ହୋଇଛନ୍ତି ବିଜେଡି ନେତ୍ରୀ। ବିଜେଡିର ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ଆକ୍ରମଣ ହୋଇଛି। ଇପ୍ସିତାଙ୍କୁ ଅନ୍ୟ ଜଣେ ମହିଳା କର୍ମୀ ଚାପୁଡ଼ା ମାରିଥିବାର ସ୍ଥିତି ଯାହା ଆଜି ଦେଖିବାକୁ ମିଳିଛି। ତେବେ ଶଙ୍ଖ ଭବନର ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, କିଭଳି ହାତାହାତି ସ୍ଥିତି ଉପୁଜିଥିଲା ଏବଂ ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରିଛନ୍ତି ଦଳର ଜଣେ କର୍ମୀ। ଇପ୍ସିତାଙ୍କୁ ଅନ୍ୟ ଜଣେ ମହିଳା କର୍ମୀ ଯାହା ଆପଣ ଦେଖୁଛନ୍ତି, ଯିଏକି ସିଧା ଚାପୁଡ଼ା ମାରୁଛନ୍ତି। ଏବଂ ଆଜି ଯେହେତୁ ଦଳର ପ୍ରତିଷ୍ଠା ଦିବସ ରହିଥିଲା, ଏଥିପାଇଁ ସମସ୍ତେ ଏକାଠି ହୋଇଥିଲେ। କିନ୍ତୁ କଣ ଏମିତି ସ୍ଥିତି ହେଲା ଯେ ଇପ୍ସିତା ସାହୁଙ୍କ ଗାଲରେ ସିଧା କର୍ମୀ ଚାପୁଡ଼ା ମାରିଲେ, ଇଏ ନିଶ୍ଚିତ ଭାବେ ହୁଏତ ସ୍ପଷ୍ଟ ହେବ ବିଜେଡି ପକ୍ଷରୁ ଯେତେବେଳେ ସୂଚନା ଆସିବ। କିନ୍ତୁ ବଡ଼ କଥା ହେଉଛି ଯେ ଶଙ୍ଖ ଭବନର ଏଭଳି ହାତାହାତି ସ୍ଥିତିକୁ ନେଇ ବା ଏ ଭିଜୁଆଲକୁ ନେଇ ଏବେ ବେଶ ଚର୍ଚ୍ଚା। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, କିନ୍ତୁ ସେହି ସମୟରେ ଏମିତି ସ୍ଥିତି କାହିଁକି ଉପୁଜିଲା? କର୍ମୀଙ୍କ ହାତରୁ ପୁଣି ମୁଖପାତ୍ରଙ୍କ ଗାଲରେ ଚାପୁଡ଼ା କାହିଁକି? ଓକେ, ଜଗଦୀଶଙ୍କ ପାଖକୁ ପୁଣି ଥରେ ଆମେ ଯୋଗାଯୋଗ କରୁଛୁ। ତେବେ ଇଏ ଚିତ୍ର ଯାହା ଆମେ ଦେଖାଉଛୁ, ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସ ଅବସରରେ ଆଜି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ସେହି ସମୟରେ ଏଭଳି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଛି, କାରଣ ବିଜେଡି ନେତ୍ରୀ ହାତାହାତି ହୋଇଛନ୍ତି। ଇଏ ହେଉଛନ୍ତି ଦଳର କିଛି ମହିଳା କର୍ମୀ, ଯେଉଁମାନେ ସିଧା ଦଳର ମୁଖପାତ୍ର ତଥା ନେତ୍ରୀ ଇପ୍ସିତା ସାହୁଙ୍କୁ ଆକ୍ରମଣ କରିଛନ୍ତି, ଗାଲକୁ ଚାପୁଡ଼ା ମାରିଛନ୍ତି। ଯାହା ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କୁ କିଭଳି ଚାପୁଡ଼ା ମାରୁଛନ୍ତି ଦଳର ଜଣେ ମହିଳା କର୍ମୀ, ତାର ଚିତ୍ର। ଆ ପଛରେ କଣ ଅସନ୍ତୋଷ ରହିଛି, ଅସନ୍ତୁଷ୍ଟ କାହିଁକି ଏ କର୍ମୀ, କଣ ଯୁକ୍ତିତର୍କ ବାକ୍ ବିତଣ୍ଡା ହୋଇଥିଲା କି, ଇଏ ନିଶ୍ଚିତ ଭାବେ ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଆମେ ଅପଡେଟ୍ ମଧ୍ୟ ଜଗଦୀଶଙ୍କ ଠାରୁ ନେବା। କିନ୍ତୁ ଇଏ ଚିତ୍ର ଆମେ ଲଗାତାର ଭାବେ ଦେଖାଉଛୁ ଯେ ଆଜି ଦଳ ପ୍ରତିଷ୍ଠା ଦିବସ ପାଳନ କରୁଥିଲା, ଦଳର ସୁପ୍ରିମୋ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଅନ୍ୟ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ, ଯେଉଁଥିରେ ଦଳ କେମିତି ଆଗକୁ ଭଲ କରିବ, କାରଣ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଏଥର ସାଧାରଣ ନିର୍ବାଚନରେ ବିଜେଡି। କିନ୍ତୁ ସେଇ ପ୍ରତିଷ୍ଠା ଦିବସରେ ଯୋଉଠି ଦଳ ଅଧିକ ସଂଗଠିତ ମଜବୁତ ହେବାକୁ ନିଷ୍ପତ୍ତି ନେଉଛି, ସଂକଳ୍ପ ନେଉଛି, ସେଇ ପ୍ରତିଷ୍ଠା ଦିବସରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେ ବିଜେଡିରେ କିଭଳି କର୍ମୀ ହୁଅନ୍ତୁ ବା ନେତ୍ରୀ, ଇଏ ଉଶୃଙ୍ଖଳିତ ଆଚରଣ ନିଶ୍ଚିତ ଭାବେ ଆମେ କହିପାରିବା ଏବଂ କୋଉଠି ନା କୋଉଠି ଟେମ୍ପୋ ହରାଉଛନ୍ତି କି ବିଜେଡିର ନେତ୍ରୀ ଏବଂ କର୍ମୀ, ତାକୁ ମଧ୍ୟ ସୂଚାଉଛି। କିନ୍ତୁ ଏ ହତାଶା ଭାବ କାହିଁକି, କାହିଁକି ସ୍ଥିତି ଆଜି ଉପୁଜିଛି, କର୍ମୀ କାହିଁକି ଅସନ୍ତୁଷ୍ଟ, ଇଏ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ। କାରଣ ଆଜି ହେଉଛି ପ୍ରତିଷ୍ଠା ଦିବସ, ଯୋଉ ପ୍ରତିଷ୍ଠା ଦିବସରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଦଳ କିଭଳି ଆଗକୁ ଭଲ କରିବ, ଇଏ ବିପର୍ଯ୍ୟୟର କାରଣ କଣ ରହିଲା ତାକୁ ନେଇ ମଧ୍ୟ ସମୀକ୍ଷା ହୋଇଛି, ଆଗକୁ କିଭଳି ଅଧିକ ସଂଗଠିତ ହେବ ତାକୁ ନେଇ ମଧ୍ୟ ମନ୍ତ୍ର ଦିଆଯାଇଛି, ସଂକଳ୍ପ ନିଆଯାଇଛି। କିନ୍ତୁ ତା ଭିତରେ ଇଏ ହାତାହାତିର ଚିତ୍ର ଅନେକ କିଛି ଆମେ କହିପାରିବା ଇଶାରା ବା ଇଙ୍ଗିତ ଦେଉଛି।